ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। କଟକ ଗତିରାଉତ ପାଟଣାରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
କଟକର ଗତିରାଉତପାଟଣା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ନିର୍ମାଣାଧୀନ ନୂତନ ଅଭିନବ ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଡିଭାଇନ୍ ଲାଇଫ୍ ସୋସାଇଟିର ସ୍ୱାମୀ ଶ୍ରୀ ଶ୍ରୀନିବାସାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ତାଙ୍କର ବହୁମୂଲ୍ୟ ହୃଦୟସ୍ପର୍ଶୀ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ପରିଶ୍ରମ କାତର ନ ହୋଇ, ଅପରର ଅଧିକାର ପ୍ରତି ଈର୍ଷା ନ ରଖି ସୁଚରିତ୍ର ଗଠନ, ସ୍ୱାବଲମ୍ବୀଶୀଳ ହେବା ସହିତ ସମାଜ ଏବଂ ରାଷ୍ଟ୍ର ଗଠନରେ ନିଜର ଭୂମିକା ପ୍ରତି ପ୍ରୟାସଶୀଳ ହେବା ଉଚିତ। ସ୍କୁଲ ପରିବେଶ ସୁରକ୍ଷିତ ସୁନ୍ଦର ରଖିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଶ୍ରଦ୍ଧା, ମାନ୍ୟତା, ଭକ୍ତି ଆଚରଣ ନିତାନ୍ତ ପ୍ରୟୋଜନୀୟ ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶ ସୁଚରିତ୍ର ଚଳନି ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପ୍ରତି ନିରୀକ୍ଷଣ ଭାବରେ ଦୃଷ୍ଟି ଦେଇ ସେମାନଙ୍କୁ ଗଢ଼ିବା ଏବଂ ବିକାଶର ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ରଖେ। ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯଥା modern dance, archaeological dance, patriotic dance, funny dance, traditional dance ଇତ୍ୟାଦି। ସୁମଧୁର ସଙ୍ଗୀତ ପରିବେଷଣ ସହିତ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ଅବଦାନ ସ୍ୱରୂପ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର କର୍ମଚାରୀମାନଙ୍କୁ ମଧ୍ୟ ସ୍କୁଲ ପରିଚାଳନା ବୋର୍ଡ ଏବଂ ଅତିଥିମାନଙ୍କ ଦ୍ୱାରା ଉନ୍ନତ ମାନର ଶିକ୍ଷାଦାନ ଏବଂ ଉନ୍ନତ କାର୍ଯ୍ୟର ମାନ୍ୟତା ସ୍ୱରୂପ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସୌଦାମିନୀ ନନ୍ଦ ଏବଂ ସୁଭାଷ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ସୌଭାଗ୍ୟରଞ୍ଜନ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ।
ବହୁତ ଭଲ ଭାବରେ ପିଲାମାନେ ତୟାର କରିଛନ୍ତି ଏବଂ ଆମର ଆହୁରି ବି ଅଧିକ ଟାଇମ୍ ଆମକୁ ମିଳିଗଲା ପ୍ରାକ୍ଟିସ୍ କରିବା ପାଇଁ। ତ ଆମେ ପିଲାମାନେ ଆମର ବହୁତ ବଢ଼ିଆ ସେ ପ୍ରିପେୟାର କରିଛନ୍ତି।
Bureau report, Odisha mobile TV.
ଦେବଗଡ଼ରେ ଉତ୍ସବ ପ୍ରଧାନପାଟ 2020 ଉଦଯାପିତ।
ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଆୟୋଜିତ ହେଉଥିବା ଉତ୍ସବ ପ୍ରଧାନପାଟ 2020 ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ସୁଧାମୟୀ ପଟେଲ, ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ପିଡି ଡିଆରଡିଏ ଭୀମସେନ ପୂର୍ଣ୍ଣମକାନ୍ତ ଏକା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଡିଆଇପିଆର୍ ବିଜୟ କୁମାର ମିଶ୍ର ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। ଦେବଗଡ଼ର ଆଦର୍ଶ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ କୋଲକାତାର ସୋମା କୁଣ୍ଡୁ ଏବଂ ଗ୍ରୁପ୍ ପକ୍ଷରୁ ବଙ୍ଗାଳୀ ନୃତ୍ୟ, ସମ୍ବଲପୁର ଡିସିସିର ସମ୍ବଲପୁରୀ ଲୋକନୃତ୍ୟ, ଚତୁର୍ଥ ଆଇଆର୍ବି ବାଟାଲିୟନର ଜମ୍ବ ଡ୍ୟାନ୍ସ, ପୁରୀର ରଙ୍ଗଶାଳାର ସାହିଜାତ ନୃତ୍ୟ, ଛତିଶଗଡ଼ର ସରସ୍ୱତୀ କଳା ନିକେତନର ଲୋକନୃତ୍ୟ, କଳାହାଣ୍ଡିର ମାଣିକେଶ୍ୱରୀ ଡ୍ୟାନ୍ସ ଗ୍ରୁପର ଘୁମୁରା ନୃତ୍ୟ, ବରଗଡ଼ ଗାଇସିଲେଟର ପରବା ନାଚ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦେଶୀ ସାହୁ, ବଂଶୀଧର ସାହୁ, ଜନ୍ମେଜୟ ନାୟକ, ପ୍ରୀତମ କୁମାର, ସୁମନ ମହାକୁଳ, ସ୍ୱପ୍ନା ପୁରୋହିତ, ସ୍ୱାତି ସୌମ୍ୟା ଦାସ, ସୁନିଶ୍ଚିତା ପାଢ଼ୀ, ଜୟଶ୍ରୀ ଗଙ୍ଗଦେବ, ଖୁସି ସାହୁ, ଅଭୟ କୁମାର ଉଦ୍ଘୋଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଜିଲ୍ଲା ବିଜେପିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ।
କଟକ ଜିଲ୍ଲାର ବିଜେପି ସାଙ୍ଗଠନିକ ବୈଠକ ବାରଙ୍ଗଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ସମେତ ସମସ୍ତ ବିଧାନସଭା ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଣିଆବନ୍ଧରେ କବିତା ପାଠ ଅନୁଷ୍ଠିତ।
ମାଣିଆବନ୍ଧରେ ରାଧାକୃଷ୍ଣ ସ୍ମୃତି ସଂସଦ ଆନୁକୂଲ୍ୟରେ ବୁଦ୍ଧ ବିହାରଠାରେ ଏକ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ନାରାୟଣ ପାତ୍ରଙ୍କ ଆବାହକତ୍ୱରେ ପ୍ରଫେସର କୁଳମଣି ବାରିକ, କବି ଦୁର୍ଯ୍ୟୋଧନ ବରାଳ, ସଚ୍ଚିଦାନନ୍ଦ ଦାସ, ତ୍ରିଲୋଚନ ମହାପାତ୍ର, ଶ୍ରୀନିବାସ ପ୍ରଧାନ, ରବିନାରାୟଣ ମଙ୍ଗରାଜ, ଦେବରାଜ ସ୍ୱାଇଁ, କବି ଅନିମା ମହାପାତ୍ର, ବିଦ୍ୟାଧର ପଣ୍ଡା, ଉର୍ମିଳା ମିଶ୍ର, କାଳିନ୍ଦୀ ଦାସ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି ଯୋଗଦେଇ ନିଜର କବିତା ପାଠ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମ୍ବଦଳା ପ୍ରାଥମିକ ସେବାଶ୍ରମରେ ଛାତ୍ରଛାତ୍ରୀଙ୍କୁ ମିଳୁଛି ପୁଷ୍ଟିକର ଖାଦ୍ୟ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ସେବାଶ୍ରମରେ ପୁଷ୍ଟିସାର ଖାଦ୍ୟ ଖାଇ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କାରଣ ଛାତ୍ରଛାତ୍ରୀମାନେ ହେଉଛନ୍ତି ଅତି ଗରିବ। ସେବାଶ୍ରମରେ ମୋଟ 340 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେଥିମଧ୍ୟରୁ ଡେସ୍କୋଲାରେ 60 ଜଣ ପଢ଼ୁଥିବା ବେଳେ 5 ଜଣ କର୍ମଚାରୀ ଅଛନ୍ତି। ଏହି ସେବାଶ୍ରମରେ ମାସକୁ ପ୍ରାୟ 4 ଦିନ ଚିକେନ୍ ଦିଆଯାଏ ଏବଂ 2 ଦିନ ଅଣ୍ଡା ଦିଆଯାଏ। ପ୍ରତି ରବିବାର ଚିକେନ୍ ଏବଂ 2ଟି ମଙ୍ଗଳବାର ଦିନ ଅଣ୍ଡା ଦିଆଯାଏ। ଏପରି ଖାଦ୍ୟ ଖାଇ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଏହି ବିଷୟରେ ଆମେ ରାୟଗଡ଼ା DWOଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଛନ୍ତି ଯେ ମୁନିଗୁଡ଼ା ବ୍ଲକର ଆମ୍ବଦଳା ସେବାଶ୍ରମ ଯାହାକୁ ଆମେ ଦେଖିଲେ ଆନନ୍ଦ ଲାଗୁଛି। ଏହି ସେବାଶ୍ରମରେ କୌଣସି ପ୍ରକାରର ସମସ୍ୟା ଦେଖାଯାଏ ନାହିଁ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ବନ୍ଧହୁଡ଼ା ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ରାମଚନ୍ଦ୍ର ହାଇସ୍କୁଲର 1984 ମସିହା ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର କାନପୁରଠାରେ 45ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍ 45ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ଗତକାଲି ଫାଇନାଲ ମ୍ୟାଚ୍ରେ ବଜରଙ୍ଗୀ କ୍ଲବ ଘାଟିକିଆ ଭୁବନେଶ୍ୱର ସହିତ ଜେଆର୍ ୟୁନାଇଟେଡ୍ କ୍ଲବ କଟକ ଉଭୟ ଟିମ୍ ମଧ୍ୟରେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବଜରଙ୍ଗୀ କ୍ଲବ ଘାଟିକିଆ ଭୁବନେଶ୍ୱର 1-0 ଗୋଲରେ ଅଗ୍ରଣୀ ଥିଲା। ସେକେଣ୍ଡ ଇନିଂସରେ ଜେଆର୍ ୟୁନାଇଟେଡ୍ କ୍ଲବ କଟକ ଗୋଲକୁ ସୁଝାଇ ଉଭୟ ସମାନ ସ୍ତରରେ ଥିଲେ। ଖେଳ ସମାପ୍ତ ହେବା ପରେ ରେଫ୍ରି ଅବିନାଶ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପେଣ୍ଡା କିକ୍ କରାଯାଇଥିଲା। ଏହି ପେଣ୍ଡାଲ କିକ୍ରେ 5-4 ଗୋଲରେ ଜେଆର୍ ୟୁନାଇଟେଡ୍ କ୍ଲବ କଟକ ଅଗ୍ରଣୀ ହୋଇ ମ୍ୟାଚ୍ରେ ଚମ୍ପିଆନ୍ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବରେ ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବରେ ନରସିଂହପୁର ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV.
ବେଗୁନିଆପଡ଼ାରେ ମେଗା ସ୍ୱାସ୍ଥ୍ୟ ସେବା ଆୟୋଜିତ।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପୁରୁଣା ବଜାରସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗଣେଶ ଯୁବ ସଂଘ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସମରଛଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସହାୟତାରେ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଭୁବନେଶ୍ୱର ଆଇଆଇଆର୍ଏସ୍ ସଂଘ ସହାୟତାରେ ମୂକ ବଧିର ରୋଗୀମାନଙ୍କର ଚିକିତ୍ସା ସହିତ ବ୍ରହ୍ମପୁର ବଡ଼ ମେଡିକାଲ ସହାୟତାରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣେଶ ଯୁବକ ସଂଘର ସଭାପତି ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର ପୌରୋହିତ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭିଜିଲାନ୍ସ ଶାନ୍ତନୁ କୁମାର ପାଢ଼ୀ, ସମ୍ମାନୀୟ ଅତିଥି ଭାବରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ଦେବବର ପ୍ରଧାନ, ଆଇଆଇଆର୍ଏସ୍ ଅନୁଷ୍ଠାନର ଡକ୍ଟର ବିଷ୍ଣୁପ୍ରିୟା ମିଶ୍ର, ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ସମସ୍ତ ବିଭାଗକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ। ପରେ ଏକ ସୁସଜ୍ଜିତ ମଞ୍ଚରେ ପଦାର୍ପଣ କରି ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆୟୋଜକ ଗଣେଶ ଯୁବକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ସହାୟତା କରୁଥିବା ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ମାନବ ସେବା ହିଁ ମାଧବ ସେବା, ରକ୍ତଦାନ ମହତଦାନ ଏପରି ବିଭିନ୍ନ ଉଦାହରଣ ଦେଇ ରୋଗୀ ଏବଂ ରକ୍ତଦାନ କରିଥିବା ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ଇଞ୍ଜିନିୟର ରାମଚନ୍ଦ୍ର ପାତ୍ର, ପ୍ରକାଶ ଚନ୍ଦ୍ର ପାତ୍ର, ସରୋଜିନୀ ବ୍ରହ୍ମା, ସଙ୍ଗୀତକାର ସୁରେନ୍ଦ୍ର ବାର୍ତ୍ତା, ଅଶୋକ ମୁନି, ଦାସକାଠିଆ ଗାୟକ ରଘୁନାଥ ମହାରଣା ପ୍ରମୁଖଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଚକ୍ଷୁ ପରଳ ଚିକିତ୍ସା ପାଇଁ ସର୍ବମୋଟ 149 ରୋଗୀ ଆସିଥିବା ବେଳେ 14 ଜଣଙ୍କୁ ଚଷମା, 61 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ସମରଛଳ ଶଙ୍କର ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ସେହିପରି ଶତାଧିକ ମୂକବଧିର ରୋଗୀଙ୍କୁ ଚିକିତ୍ସା କରି 70 ଜଣ ରୋଗୀଙ୍କୁ ଆଇଆଇଆର୍ଏସ୍ର ଅନୁଷ୍ଠାନକୁ ପଠାଇ ଦିଆଯାଇଛି ଏବଂ 70 ୟୁନିଟ୍ ରକ୍ତ ସଂଗ୍ରହ କରି ବ୍ରହ୍ମପୁର ରକ୍ତଭଣ୍ଡାରକୁ ପଠାଇ ଦିଆଯାଇଥିବା ସଭାପତି ପ୍ରକାଶ କରିଛନ୍ତି। ସଂଘ ସମ୍ପାଦକ ମନୋରଞ୍ଜନ ଡାକୁଆ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ ପୂର୍ବତନ ସଭାପତି ଅଶ୍ୱିନୀ କୁମାର ସାହୁ, ବଦ୍ରିନାରାୟଣ ପାତ୍ର, ଗଗନ ପ୍ରାଣାମିକ, ସୁଧା ନାୟକ, ପ୍ରଶାନ୍ତ ମହାନ୍ତି, ଚନ୍ଦନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ହେଲ୍ପଲାଇନ୍ ପକ୍ଷରୁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଆରମ୍ଭ କରାଯାଇଥିବା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ପ୍ରତ୍ୟେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ମୋଟ 55ଟି ଡବଲ୍ସ ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସଂସ୍ଥାର ବରିଷ୍ଠ ଉପଦେଷ୍ଟା ଏବଂ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ସଭ୍ୟ ସୁମିତ କୁମାର ଦଳାଇ, କମଳ ସମଦାର, ସନ୍ତୋଷ କୁମାର ଜେନା, ସୁନୀତ କୁମାର ବିଷୋଇ, ଏ ସାଇ କୁମାର, ଭବାନୀ ବିଷୋଇ, ସାଦିକ ଉଲ୍ଲା ସୁଫି ପ୍ରମୁଖ ପରିଚାଳନା କରିଥିଲେ। ଏହାଛଡ଼ା ଅଞ୍ଚଳରେ କ୍ରୀଡ଼ା ପ୍ରତିଭାଙ୍କର ଅନ୍ୱେଷଣ କରିବା ସଂସ୍ଥାର ମୂଳ ଉଦ୍ଦେଶ୍ୟ ବୋଲି ସଂସ୍ଥାର ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ ଏବଂ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପ୍ରକାଶ କରିଛନ୍ତି। ନବରଙ୍ଗପୁରର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଟେଲର ଶ୍ରମିକ ସଂଘର ପ୍ରେସମିଟ୍ ଅନୁଷ୍ଠିତ।
ନରସିଂହପୁରଠାରେ ଓଡ଼ିଶା ଟେଲର ଶ୍ରମିକ ସଂଘର ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ବିନ୍ଧାଣୀ ରତ୍ନ ସଂଘର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟସ୍ତରରେ ଟେଲର ଶ୍ରମିକମାନଙ୍କୁ ଏକାଠି କରି ସେମାନଙ୍କର ମୌଳିକ ଆବଶ୍ୟକତାକୁ ସାବ୍ୟସ୍ତ କରିବା, ସେମାନଙ୍କୁ କାମ ପ୍ରଦାନ କରିବା ଆଦି କାର୍ଯ୍ୟକ୍ରମକୁ ନିଆଯାଇଛି। ନରସିଂହପୁରଠାରେ ଏକ ଉତ୍ପାଦକ କେନ୍ଦ୍ର ଖୋଲାଯିବା ପାଇଁ ସ୍ଥିର କରାଯାଇଛି ବୋଲି କହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାଠାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ତୁଣପୁରଠାରେ ନବଦିନାତ୍ମକ ମାନସ ମନ୍ଥନ ମହୋତ୍ସବ ଓ ଆଧ୍ୟାତ୍ମିକ ଆଲୋକ ଅନୁଷ୍ଠିତ ହୋଇଛି। ବଡ଼ମ୍ବା ବ୍ଲକର ତୁଣପୁରଠାରେ ନବଦିଗାତ୍ମକ ମାନସ ମନ୍ଥନ ମହୋତ୍ସବ ଓ ଆଧ୍ୟାତ୍ମିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭକ୍ତମାନେ ଏହାକୁ ଉପଭୋଗ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଶଙ୍ଖମେରୀଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ଶଙ୍ଖାମେରୀଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ବହୁ ଦଳ ଅଂଶଗ୍ରହଣ କରି ଖେଳ ପ୍ରଦର୍ଶନ କରିଛନ୍ତି। ବିଧାୟକ ଦେବୀପ୍ରସାଦ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ଖେଳପ୍ରେମୀ ଖେଳକୁ ଉପଭୋଗ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ବୁଦ୍ଧବିହାରଠାରେ ରାଧାକୃଷ୍ଣ ସ୍ମୃତି ଉତ୍ସବ ଅନୁଷ୍ଠିତ।
ବଡ଼ମ୍ବା ବୁଦ୍ଧବିହାରୀଠାରେ ରାଧାକୃଷ୍ଣ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲୁରୀ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଏଥିରେ କବି ଦୁର୍ଯ୍ୟୋଧନ ବରାଳ, କବି ତପନ ମିଶ୍ର, କୁଳମଣି ବାରିକ, ନାରାୟଣ ପାତ୍ର, ଅନିମା ମହାପାତ୍ର, କବି ରବିନାରାୟଣ ମଙ୍ଗରାଜ, କଳ୍ପନା ରାଉତ ପ୍ରମୁଖ ଲେଖକମାନେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ବ୍ଲକରେ ମିଶନ ଜିରୋ ଏଫ୍ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକରେ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଜିରୋ ଏଫ୍ ମିଶନ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ସରୋଜ କୁମାର ମିଶ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବର୍ଦ୍ଧିତ କରି ପାଠପଢ଼ା ତଦାରଖ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଇଓ, ବିଇଓ ମାନେ ଦାୟିତ୍ୱରେ ରହିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରଠାରେ ସହଯୋଗ ସାହିତ୍ୟର ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ।
ଭୁବନେଶ୍ୱରର ଗୋଦାବରୀଶ ସାହିତ୍ୟ ସଂସଦ ଭବନରେ ସହଯୋଗ ସାହିତ୍ୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫେସର ଆଦିକୁଳ ସାହୁ, କବି ଧନଞ୍ଜୟ ସ୍ୱାଇଁ, କବି କୀର୍ତ୍ତନ ସ୍ୱାଇଁ ଓ ପ୍ରଭାତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ବହୁ କବି, ଲେଖକ, ସାହିତ୍ୟିକ ମଧ୍ୟ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁ ଗସ୍ତରେ ହସ୍ତତନ୍ତ୍ର ମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକକୁ ଗତକାଲି ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ହେଲିକପ୍ଟର ଯୋଗେ ଅପରାହ୍ନ 12ଟା 30 ମିନିଟ୍ରେ ନିଜର ତୋଫାନି ଗସ୍ତରେ ଆସି ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ଦୁର୍ଗମ ଝରିଗାଁ ବ୍ଲକର ଗମନାଗମନର ବିକାଶ ପାଇଁ ପକ୍କା ରାସ୍ତା ଓ ସେତୁ ନିର୍ମାଣକୁ ନେଇ ଗୁରୁତ୍ୱ ଦେଇ ଶ୍ରୀମତୀ ଦିଆନ କୁଟ୍ରିଛାପର ପଞ୍ଚାୟତ ଅନ୍ତର୍ଗତ ଚିକିଲି ଗ୍ରାମ ନିକଟସ୍ଥ ଦୀପୁଭଟା ବଞ୍ଜାରୀ ନାଳ ସେତୁ ନିର୍ମାଣ ନେଇ 2 କୋଟି 18 ଲକ୍ଷ ମଞ୍ଜୁର ହୋଇଥିବା ବେଳେ ଏହାର ଶୁଭ ସ୍ଥାପନ କରିଥିଲେ। ସେହିଭଳି 8 ଲକ୍ଷ ବ୍ୟୟରେ ଏକ ପାଠାଗାର କେନ୍ଦ୍ର ନିର୍ମାଣ ପାଇଁ ଶୁଭ ପ୍ରଦାନ କରିଥିଲେ। ଏହି ଗସ୍ତରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ସାଂସଦ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଉଦୟ ନାୟକ, ମୋହନ ନାୟକ, ପ୍ରଦୀପ ଗାଉଣ୍ଟିଆ, ଦୁର୍ଗା ମାଝୀ, ଟିକିଚାନ୍ଦ ମାଝୀ, ସଞ୍ଜୟ ଲେଙ୍କା, ଲକ୍ଷ୍ମା ଗୋଣ୍ଡ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଯନ୍ତ୍ରୀ ଅଶୋକ କୁମାର ଜେନାଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ମା ଠାକୁରାଣୀ କ୍ରିକେଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ମିନି ଷ୍ଟାଡିୟମରେ ଚାଲିଥିବା ନବମ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ସ୍ଥାନୀୟ ଯୁବ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ରେ ବଜରଙ୍ଗୀ ଦଳକୁ 89 ରନରେ ପରାସ୍ତ କରି ସୁନ୍ଦରଗଡ଼ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ବଜରଙ୍ଗୀ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 14 ଓଭରରେ 10ଟି ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁନ୍ଦରଗଡ଼ ଦଳ ବ୍ୟାଟିଂ କରି 13 ଓଭରରେ 5ଟି ୱିକେଟ୍ ହରାଇ 89 ରନ୍ କରି ବିଜୟ ହାସଲ କରିଥିଲେ। ବିଜୟୀ ସୁନ୍ଦରଗଡ଼ ଟିମ୍କୁ ଚମ୍ପିୟନ ଟ୍ରଫି ଓ ବଜରଙ୍ଗୀ ଦଳକୁ ରନ୍ ଅଫ୍ the trophy ପ୍ରଦାନ କରାଯାଇଥିଲା। ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସଙ୍କ ସଭାପତିତ୍ୱରେ ମଞ୍ଚାସୀନ ଅତିଥିଙ୍କ ଗହଣରେ ଓଡ଼ିଶା ପାଇଁ ଖେଳି ଦେଶ ଓ ଦେଶ ବାହାରେ ସୁନାମ ଅର୍ଜନ କରିଥିବା ଓଡ଼ିଆ କ୍ରୀଡ଼ାବିତ୍ ଅରୁଣ ସାନ୍ତା, କୁମାରୀ ବନ୍ୟା କବିରାଜ ଏବଂ ରୋଶନ କୁମାର ରାଓଙ୍କୁ ନିମନ୍ତ୍ରିତ ଅତିଥି ଦ୍ୱାରା ସମ୍ମାନିତ କରାଯାଇଥିଲା। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାତ୍ରପୁର ଗସ୍ତରେ ବିଡିଓ ବିଭିନ୍ନ ପ୍ରକଳ୍ପର କଲେ ଅନୁଧ୍ୟାନ।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅଧୀନସ୍ଥ ଆକୁଲି ଏବଂ ବୁରାତାଲ ପଞ୍ଚାୟତର ମୁହାଲିମ୍ବ ଗ୍ରାମକୁ ଆଜି ପର୍ଯ୍ୟନ୍ତ କୌଣସି ବିଡିଓ ଯାଇନଥିଲେ। କିନ୍ତୁ ଗତକାଲି ପ୍ରକାଶ ଦାସ ବିଡିଓ ସହ ସୁଧୀର ପ୍ରଧାନ ପିଇଓ, ସିଙ୍ଗାରୀ ବେହୁରା ଜିଇଆଇ, ବିଭୂତି ଦାସ ବିଏଲସି, ବାବୁଲା ପ୍ରଧାନ ଜିଆର୍ଏସ୍ ଓ 8 କିଲୋମିଟର ପାହାଡ଼ ଚାଲିକରି ଯାଇଥିଲେ। ପ୍ରଥମ ଥର ପାଇଁ ମୁହାଲିମ୍ବି ଗ୍ରାମକୁ ଯାଇଥିବାରୁ ଗ୍ରାମବାସିନ୍ଦା ପ୍ରକାଶ କରିଛନ୍ତି। ସେଠାରେ ପହଞ୍ଚି ଲୋକଙ୍କ ସହିତ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଏବଂ ମନରେଗା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ପାଞ୍ଚମ୍ପାରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।